ପୂର୍ବ ୟୁକ୍ରେନରେ ଆକ୍ରମଣ ଜାରି ରଖିଛି ରୁଷିଆ ସେନା। କିଭ୍ର କିଛି ସ୍ଥାନକୁ ନିଜ ଅଧୀନରେ ନେଇଥିବା ଦାବି କରି କିଭ୍ ଅଞ୍ଚଳର କିଛି ସ୍ଥାନକୁ ନିଜ ଅଧୀନରେ ନେଇଥିବା ଦାବି କରିଛି ରୁଷିଆ। ଦୁଇ ଦେଶର ଯୁଦ୍ଧ ଭିତରେ ରୁଷିଆ ୟୁକ୍ରେନ ଦେଶର ଅନେକ ଅଞ୍ଚଳରେ କବ୍ଜା କରିବା ପାଇଁ ସଫଳ ହୋଇଛି। ପାଖାପାଖି 20% ଅଞ୍ଚଳ ରୁଷିଆ ଅଧୀନକୁ ପଳାଇଥିବା ଜଣାପଡ଼ିଛି। ପୂର୍ବ ଭାଗରେ ଥିବା ଅନେକ ସ୍ଥାନ ଓ ଦକ୍ଷିଣ ୟୁକ୍ରେନର କିଛି ଅଞ୍ଚଳରେ ରୁଷିଆ ସୈନ୍ୟ କବ୍ଜା କରିଛନ୍ତି। ଚଳିତ ବର୍ଷ ଯାଏଁ ଥିବା ତଥ୍ୟ ଅନୁଯାୟୀ ୟୁକ୍ରେନରେ ବାସ କରୁଥିବା 41 ନିୟୁତ ଲୋକଙ୍କ ଭିତରୁ ପ୍ରାୟ 8 ନିୟୁତ ଲୋକ ଦେଶ ଛାଡ଼ି ପଳାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସବୁଠାରୁ ଅଧିକ ସ୍ଥାନାନ୍ତରଣ ବୋଲି କୁହାଯାଉଛି। କିଛି ସ୍ଥାନରେ ରୁଷିଆ ସୈନ୍ୟ ଯୁଦ୍ଧ ଦ୍ୱାରା କବ୍ଜା କରିଛନ୍ତି। ଅନ୍ୟପଟେ ଆଉ କିଛି ସ୍ଥାନରୁ ୟୁକ୍ରେନ ଲୋକ ଯୁଦ୍ଧ ଭୟରେ ଛାଡ଼ି ପଳାଇବା ଦ୍ୱାରା ରୁଷିଆର ସହଜ ବିଜୟ ମଧ୍ୟ ହୋଇଛି। ତେବେ ଏହି ଯୁଦ୍ଧରେ ସବୁଠାରୁ ଅଧିକ ଲାଭ ରୁଷିଆର ହୋଇଥିବା ବେଳେ କ୍ଷତି ମଧ୍ୟ ରୁଷିଆ ଦେଶ ସହିଛି, କାରଣ ଏହି ଯୁଦ୍ଧରେ ସର୍ବାଧିକ ରୁଷୀୟ ସୈନ୍ୟଙ୍କ ଜୀବନ ଯାଇଛି। ଅନ୍ୟପଟେ ରୁଷିଆ ମଧ୍ୟ ୟୁକ୍ରେନର ଅନେକ ସହରରେ କବ୍ଜା କରିବାରେ ସଫଳ ହୋଇଛି। ତେବେ ଏଥିରେ ଅନେକ ୟୁକ୍ରେନ ସୈନ୍ୟଙ୍କ ମଧ୍ୟ ଜୀବନ ଯାଇଛି। କୁହାଯାଉଛି କି ରୁଷିଆ ଏବେ କିଭ୍ ସହରକୁ କବ୍ଜା କରିବାକୁ ପ୍ରୟାସ କରୁଛି। ଏହା ୟୁକ୍ରେନର ସବୁଠାରୁ ବଡ଼ ଓ ସବୁଠାରୁ ଅଧିକ ରାଜସ୍ୱ ଅର୍ଥ ମିଳୁଥିବା ସହର ଅଟେ। ଏଣୁ ଏହି ସହରକୁ କବ୍ଜା କଲେ ୟୁକ୍ରେନର ବହୁତ ବଡ଼ କ୍ଷତି ହେବ। ଏଣୁ ଏହି ସହରକୁ ଚାରିପଟୁ ୟୁକ୍ରେନ ସୈନ୍ୟ ଜଗି ରହିଥିବା କୁହାଯାଉଛି। ଯଦି ଦେଖିବା, ଟ୍ରମ୍ପଙ୍କ ଚେତାବନୀ ପରେ ମଧ୍ୟ ଏହି ଦୁଇ ଦେଶ ଯୁଦ୍ଧ ବନ୍ଦ କରିବାର ନାଁ ଧରୁନାହାନ୍ତି। ଟ୍ରମ୍ପଙ୍କ ଚେତାବନୀ ଦେବାର ଗୋଟିଏ ଦିନ ପରେ ହିଁ ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।